ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଆମ ଘରେ କି କି ଆଇଟମ୍ ବନା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମାନେ ସାଦା ତରକାରୀ, ମିକ୍ସ ତରକାରୀ, ଏଇଟା ସାଦାର ଆଇଟମ୍ ଏଇଟା। ତ ଆହୁରି ସବୁ ବନା ହେଇଛି, ଚାଲନ୍ତୁ ଦେଖେଇବି। ଏଇଟା ହେଲା କାକୁଡ଼ି ସାଲୁଟ, ଏଇଟା ହେଲା ପାମ୍ପଡ଼, ଏଇଟା ହେଲା ପନିର, ହେଲା ଶାଗ ଭଜା, ଆଉ ଅରୁଆ ଭାତ ହେଇଛି ଆଜି ଆମର। ତ ଦେଖୁଥିବେ, ଆଜି ଆମର ଅରୁଆ ଭାତ ହେଇଛି, ଡାଲି ବି ହେଇଛି, ଏଇ ହେଲା ଡାଲି। ତ ଦେଖୁଥିବେ କେତେ ପ୍ରକାର ଆଇଟମ୍ ହେଇଛି, ସବୁ ଥୁଆ ହେଇଛି। ଆଜି ପୁରା ସକାଳୁ ସକାଳୁ ପୁରା ଲାଗିକି 11ଟା 10:30 ଭିତରେ ରୋଷେଇ ଆମର ଆଜି ସରିଯାଇଛି। ତ ଏତେ ଆଇଟମ୍ କାହା ପାଇଁ ହେଇଛି, ସେଇଟା ତ ଆପଣ ଭାବୁଥିବେ। ତାଙ୍କ ଘରେ ଆଜି ସକାଳୁ ରୋଷେଇ ସରିଯାଇଛି ଆଉ ଏତେ ପ୍ରକାର ଆଇଟମ୍ ହେଇଛି, ଆଉ ସାଦା ଆଇଟମ୍ ବି ହେଇଛି, ବିନା ପିଆଜ ରସୁଣ ସବୁ ଆଜି ବନେଇଛି ମୁଁ। ଆଜି ବିନା ପିଆଜ ରସୁଣ ସବୁ ଖାଇବା ମୁଁ ବନେଇଛି। ତ ଦେଖୁଥିବେ ଏତେ ପ୍ରକାର ଆଇଟମ୍। ତ କ'ଣ ବାବା, ଚାଲ ଚାଲ ଚାଲ, କ'ଣ ଖାଇଛି ମୋତେ ମାମା କହିବା ପାଇଁ। ନିନି ନିନି ଖାଇ ଯାଉଛନ୍ତି, ତମ ବାବା ସାଙ୍ଗେ ଖାଇବା ଆସ। ତ ମୁଁ କହୁଥିଲି ଏତକ ଆଇଟମ୍ କାହା ପାଇଁ ବନା ହେଇଛି, ତ ଚାଲନ୍ତୁ ମୁଁ ଦେଖେଇବି।
ଆଇଟମଟା ଠିକ ଅଛି ସବୁ, କିନ୍ତୁ ଗୋଟେ ହେଇଗଲା ଟିକେ।
ତ ଦେଖୁଥିବେ। କହିଲେ ରାଗ ହେଇଗଲା। ମୁଁ ଆଣିଥିଲି ଦେଖିବା ପାଇଁ ଆମ ଘରୁ କିଏ ଆସିଛି, ଏତେ ପ୍ରକାର ମୁଁ ଆଇଟମ୍ ସକାଳୁ ବନେଇଛି ସକାଳୁ।
ଟେଷ୍ଟ ଅଛି।
ଟେଷ୍ଟ ନାଗୁନି, ଟେଷ୍ଟ ନାଗୁନି।
ଟେଷ୍ଟ ଅଛି କିନ୍ତୁ
ରାଗ ହେଇଯାଇଛି।
ବହୁତ ରାଗ ନା ଚିକୁ।
ତ ଚିକୁ ମିକୁ ମୁଁ କହୁଥିଲି ନା କିଏ ଆସିଛି, ମାନେ ଚିକୁଙ୍କ ବାବା ଆସିଛନ୍ତି। ତ ଆଜି ଆମେ ବୁଲା ଯିବୁ। ତ 4ଟା ବେଳେ ଅଛି ବସ୍ ଅଛି, 4ଟା 4:30ରେ ଅଛି, ନାଇଁ 4:30ରେ ଅଛି। ତ ଦେଖୁଥିବେ କେତେ ପ୍ରକାର ଆଇଟମ୍ ସବୁ ସାଦା। ଆଇଁଷ ଆଜି ହେଇଥାନ୍ତା, ହେଲେ ଇଏ କହିଲେ ନାଇଁ ଟିକେ ସାଦା ଆଇଟମ୍ ବନାଅ। ତ ଆଜି ସବୁ ସାଦା ଆଇଟମ୍ ବନା ହେଇଛି। କହିଲେ ସବୁବେଳେ ଆସୁଛି ତ ମୁଁ ଆଇଁଷ ଖାଇକି ଯାଉଛି, ଆଜି ବିନା ପିଆଜ ରସୁଣ ବନେଇବ, ମୁଁ ଆଜି ଖାଇବି। ତ ତା ସାଙ୍ଗେ ଚିକୁ ଖାଉଛି ତାଙ୍କ ବାବା ସାଙ୍ଗେ ବସିକି, ଆଉ ମିକୁ ଶୋଇଛି। ଦେଖୁଥିବେ ମିକୁ ଶୋଇଛି। ତାଙ୍କ ବାବା ଯେତେବେଳେ ଆସିଲେ ପୁରା କେତେ ଖୁସି। ବାବା ନଳି ବସିକି ଖାଉଛ? ହଁ, ନଳି ବସିକି ଖାଉଛ ବାବା ସାଙ୍ଗରେ? ବାବୁ ନଳି ଖାଉଛ? ଦେଖୁଥିଲେ ଆଜି ମୁଁ ପୁରା ସକାଳୁ ରେଡ଼ି ହେଇ ମାନେ ରୋଷେଇବାସ ମୁଁ ପୁରା 10:30ରୁ ସରେଇ ଦେଇଥିଲି। ଆଉ ଭାଉଜ ବି ମୋତେ ସବୁ ସାହାଯ୍ୟ କରିଛନ୍ତି, ମୁଁ ଏକାଟିଆ କରିନି। ଆଉ ଆଜି ଆମେ 4:30ରେ ଅଛି ବସ୍ ଅଛି, ତ ଗାଡ଼ି ଅଛି 4:30ରେ ଆମେ ଯିବୁ। ତ କାଲି ଯାଇକି ଆଜି 4:30ରେ ଗାଡ଼ି ଚଢ଼ିଲେ କଟକ ଯାଇ 10:30, 10:05 ନା କେତେ ଅଛି କି ବସ୍। ତ କାଲି 7:30 କି କେତେଟା ଯାଇ ବୁଲାରେ ପହଞ୍ଚିବୁ। ତ ଦେଖୁଥିବେ ମିକୁ ଶୋଇଛି ଆଉ ଚିକୁ ତ ବସି ତାଙ୍କ ବାବା ସାଙ୍ଗରେ ଖାଉଛନ୍ତି। ତ ମୁଁ ଦେଖିବ ଚଣ୍ଡିକି ଆଜି ଦେଖେଇବି, ଆମ ଚଣ୍ଡି କେମିତି ସଜ ହେଇଛି ତାଙ୍କ ଭାଇ ଆସିଛନ୍ତି ବୋଲି। ଚଣ୍ଡି କିଛି କହିବ? କିଛି କହିବନି?
କହିଦିଅନ୍ତୁ, ଟାଟା କରିଦିଅ।
ଟିକେ ହାଏ କରିଦିଅ। ହଁ, ତ ଚଣ୍ଡି ବି ଆଜି ପୁରା ଦେଖୁଥିବେ ସଜ ବାଜ ହେଇ ଗଜରା ଲଗେଇ, ତା ଗଜରା ଟିକେ ଦେଖ, ପୁରା ଗଜରା ଫଜରା ଲଗେଇ ପୁରା ଆଜି ପୁରା ଷ୍ଟାଇଲ୍ ନାହିଁ, ମେକଅପ୍ ଉପରେ ଅଛି। କିଏ କହିବ ଆମ ଚଣ୍ଡିକି ଝିଅ ପିଲା, ଅଧା ଝିଅ ଅଧା ପୁଅ। ଦେଖୁଥିବେ ଏମିତି ଖାଉଛି ଗୋଳେଇକି। ଆଜି ତା ନାଲି ବୋଉ ସାଙ୍ଗେ ସେ ଖାଉଛି। ସେ ବୋଉକୁ ମୋର ବୋଉକୁ ନାଲି ବୋଉ ଡାକେ, ସେ ଛୋଟ ଭଉଣୀ ବୋଉ ନାଲି ବୋଉ ଡାକେ।
ନା।
ତ ଦେଖୁଥିଲେ ଆଜି ପୁରା ଖାଇବା ବି ଆଜି ଜଲ୍ଦି ଆମେ ଖାଇଦେଇକି, କାହିଁକିନା ପ୍ୟାକିଂ କରିବାର ଅଛି। ବ୍ୟାଗ୍ ତ ମୁଁ ପ୍ୟାକିଂ କରିଦେଇଛି, ତ ଆଉ କିଛି ପ୍ୟାକିଂ କରିବାର ଅଛି। ତ ବୋଉ ଆଉ ଭାଉଜ ଅଧା କରିଦେଲେ, କାହିଁକିନା ପିଜୁଳି ନେଲି, ମୁଁ କହିଲି ପିଜୁଳି ନେବି, ଆମ ଗଛ ପିଜୁଳି ଏବେ ଆଉ କେତେ ମାସ, 6-7 ମାସ ଆଉ ଏବେ ବନ୍ଦ, ପୁରା ବର୍ଷେ ବନ୍ଦ, ଆସିବା ବନ୍ଦ ମୋର। ଆଉ ସେଇପାଇଁ ମୁଁ କହିଲି ମୁଁ ଗାଁ ପିଜୁଳି ନେବି, ପୋଇ ନେବି। ବୋଉ ଆଉ ଭାଉଜ ସବୁ ରେଡ଼ି କରିଦେଇଛନ୍ତି। ତ ଦେଖୁଥିବ ଲଗେଜ ସବୁ ବି ପ୍ୟାକିଂ କରିଦେଇଛି, ଆଉ ଉପରେ ଯେତେକ ଜିନିଷ ଥୁଆ ହେଇଛି ସବୁ ପଶିବ, ଆହୁରି ଆହୁରି ଏତେକ ଜିନିଷ ପଶିବ। ତ ବୋଉ କହିଲେ ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦେଇକି ମାନେ ରେଡ଼ି। ସେତେବେଳକୁ ମୁଁ ଯାଉଥିବି, ଖୋଜୁଥିବି, ତରତର ହେଉଥିବି, ସେଦିନ ଗାଡ଼ି ବି ମିସ୍ ହେଇଯିବ। ସେଇପାଇଁ ମାନେ।
ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ମାନେ ଧୀରେ ସ୍ଥିରେ ଯିବା। ଆଉ ଚିକୁ ବାବା, ବାବା ସାଙ୍ଗେ ଖାଉଛ ମାନି? ତ ବାବା କହିଲେ ମୁଣ୍ଡ ଖରାପ କରିଦେବ। ମାନେ କ'ଣ ଜାଣିଛ, ମାନେ କେତେ ମାସେ ହେଲା ନଥିଲେ ନା, ଇଆଡ଼େ ଆସିଥିଲେ, ତ ତମ ବାବା ଟିକେ ଜାଣିପାରୁନାହାନ୍ତି ଚିକୁମିକୁ ଏତେ ଦୁଷ୍ଟ ହେଇଗଲେଣି ବୋଲି। ସିଏ ତା ବାବା ସାଙ୍ଗେ କ'ଣ ବସି ଖାଉଛି? ଖାଲି ନଳି ଖାଉଛି, ଦେଖୁଥିବେ, ଖାଲି ନଳି। ତପୁଆ କହିଲା ବିରିୟାନୀ ମୁଁ ଖାଇଥାନ୍ତି, ହେଲେ ଆଗ ତାର ମାନେ ରୋଷେଇ ସରୁ ସରୁ ତପୁ ସବୁ ନେଇକି ମାନେ ଟେଷ୍ଟ ଚାଖି ଦେଇ ସାରିଲାଣି। ତ ଦେଖୁଥିଲେ, ଆମ ବ୍ୟାଗ୍ ସବୁ ତ ପ୍ୟାକିଂ ହେଇଯାଇଛି। ଆଉ ବୋଉ ଏତେ କ'ଣ କ'ଣ ସବୁ ପୁରେଇଛି, ଚାଲନ୍ତୁ ମୁଁ ଦେଖେଇବି। ଏ ତ ମୁଁ କହୁଥିଲି, ଏ ହେଲା ପିଜୁଳି, ଆମ ଗଛର ପିଜୁଳି ଏତେ ମୁଁ ତୋଳିଛନ୍ତି ବୋଉ। ଆଉ ଏଥିରେ ପୋଇ ପଶିଛି, ମାନେ ମୋଟା ମୋଟା ପୋଇ, ୟାକୁ ଭାଜିଲେ ମାନେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଚିକୁମିକ ଗାଡ଼ି ଆଉ ତାଙ୍କ ବଲ୍ ସବୁ ପ୍ୟାକିଂ କରିନି, ଆଉ ତାଙ୍କ ପ୍ୟାଣ୍ଟ ସାର୍ଟ ଏଇଠି ସବୁ ରହିଯାଇଛି, ତ ଦେଖୁଥିବେ। ଆଉ ଚିକୁ ତ ତାଙ୍କ ବାବା ସାଙ୍ଗେ ବସିକି ଖାଉଛି, ମିକୁ ଶୋଇଛି, ମିକୁ ଉଠିଲେ ସେ ବି ଖାଇବେ। ଖାଇଦେଇକି 3ଟା 3:30 ଭିତରେ ପୁରା ରେଡ଼ି ହେଇଯାଇଥିବ। ଆଉ ଖାଲି ପାଣି ପିଉଛି ନାଇଁ ବାବା, ଖାଲି ପାଣି ପିଉଛନ୍ତି। ତ ମୁଁ ଯାଉଛି ବି ଟିକେ ଖାଇଦେବି ଜଲ୍ଦି ଜଲ୍ଦି, ମୋତେ ବି ଭୋକ କଲାଣି।